ଆଉ ମୋ ମମି ତ ମୋତେ ବିଲକୁଲ ବି ସପୋର୍ଟ କରନ୍ତିନି, କାହିଁ ଦୋକାନ କରୁଛୁ ବୋଲି ସବୁବେଳେ ରାଗନ୍ତି ମମି ଭାଇ। ଆଉ ମୁଁ ଖାଲି ଚାହୁଁଛି ଘର ଲୋକ ଟିକେ ନା ସପୋର୍ଟ କରନ୍ତି ମୋତେ। ବେଶୀ ସିଏ ତାର ବେଶୀ ବୁଲା, ମୁଁ ଯେତେ ଯାହା ବୁଲାବୁଲି ଯାହା ବି ହଉ, ମାନେ ଦୋକାନଟା ଖୋଲିବାଟା ସୁନିଶ୍ଚିନ୍ତ। ଦିନବେଳା ଯାହା ବୁଲାବୁଲି କରି ସାରିଦେଇ ଦୋକାନ ଟାଇମ୍ରେ ଦୋକାନରେ।
ଓମେନ୍।
ସନ୍ଧ୍ୟା ହେଲେ ଚଟପଟା ଆଇଟମ୍ ଖାଇବାକୁ କାହାକୁ ଭଲ ଲାଗେନି? ସେମିତି ଆମକୁ ବି ଚଟପଟା ଆଇଟମ୍ ଖାଇବାକୁ ଭଲ ଲାଗିଲା ଆଉ ଆମେ ଆସିଲୁ ଲିଙ୍ଗରାଜ ମନ୍ଦିର ପଛରେ ଥିବା ସ୍ୟାଣ୍ଡୱିଚ୍ ବାଲି, ମାନେ ସାହୁ ସ୍ୟାଣ୍ଡୱିଚ୍ ବାଲିଙ୍କ ପାଖକୁ ଆମେ ଆଜି ଆସିଛୁ। ଇଣ୍ଟରନେଟ୍ ପାଇଁ ନୂଆ ଥିବ ଏ କଣ୍ଟେଣ୍ଟ, କିନ୍ତୁ ଆମେ ଆଜି ତାଙ୍କ ସହିତ କଥା ହେଲୁ ଆଉ ତାଙ୍କର ସ୍ୟାଣ୍ଡୱିଚ୍କୁ ଟେଷ୍ଟ କରିବା, କେମିତି ଲାଗୁଛି ଆମେ ଆପଣଙ୍କୁ ଜଣାଇବୁ। ତେବେ ଚାଲନ୍ତୁ, ସାହୁ ସ୍ୟାଣ୍ଡୱିଚ୍ର ଯିଏ ଅଛନ୍ତି ମାଲିକାଣୀ, ଯିଏ ଓନର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଆଉ ଏ ଦୋକାନ କେମିତି ତିଆରି ହେଲା ସେ ସଂଘର୍ଷର କାହାଣୀ ଜାଣିବା। ଆସନ୍ତୁ। ଏବେ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ସାହୁ ସ୍ୟାଣ୍ଡୱିଚ୍ ବାଲିଙ୍କ ପାଖରେ। ଇଏ ହେଉଛନ୍ତି ସିଏ ଯିଏକି ଏ ସପ୍ର ଓନର୍ ଅଛନ୍ତି, ୟାଙ୍କ ନାଁ ପ୍ରତୀକ୍ଷା। ତେବେ ଆମେ ପୁରା ଆଲୋଚନା କରିବା। ପ୍ରତୀକ୍ଷା, ପ୍ରତିଦିନ ଟିଭି କି ସ୍ୱାଗତ। କେମିତି ଅଛ?
ବହୁତ ଭଲ ଅଛି ଆଜ୍ଞା, ଆପଣ କେମିତି ଅଛନ୍ତି?
ମୁଁ ତ ପୁରା ବିନ୍ଦାସ, ପୁରା ଫାଣ୍ଟାଷ୍ଟିକ୍ ଅଛି ମୁଁ।
ଆଉ ଏଇ ବର୍ଷା କେମିତି ଏନ୍ଜୟ କରୁଛନ୍ତି?
ବର୍ଷା ତ ମାନେ କୁହନି, ଆମେ ତ ଆସିକି ଏଠି ଅପେକ୍ଷା ହିଁ କରିଛୁ। ତମ ବର୍ଷା ହେଉଛି, ତମ କଷ୍ଟମର ମାନେ ୱେଟ୍ କରୁଛନ୍ତି, ତଥାପି ତମ ଜିନିଷ ସବୁ ରେଡ଼ିମେଡ଼୍ କରିକି ତମେ ତାଙ୍କୁ ଦେଉଛ।
ହଁ, ଏଇଟା ଇନଷ୍ଟାଣ୍ଟ ବନେଇକି ପ୍ରିପେୟାର କରିକି କୁକ୍ କରିକି ଦେବାର ପଡ଼େ। ତ ଏଟାକୁ ବନେଇକି ରଖିଲେ ଖରାପ ହେଇଯିବ, ଟେଷ୍ଟ ବି ରହିବନି। ତ ୱେଟ୍ କରିବାକୁ ପଡ଼ିବ ଯାହା ବି ହେଲେ ଖାଇବା ପାଇଁକା।
ଏ ବର୍ଷା କଥା ଛାଡ଼ନ୍ତୁ, ଆମେ କହିବା କି ଏଠି ଏଡ଼େ ବଡ଼ ଦୋକାନ ତମର, ଏତେ ସବୁ ଆଇଟମ୍ ରଖିଛ, ବର୍ଗର ଅଛି, ବ୍ରେଡ଼୍ ବି ଅଛି, ତ ୟା ଭିତରେ
ଆମର 15 ଆଇଟମ୍ ଅଛି, 15 ପ୍ରକାର ସ୍ୟାଣ୍ଡୱିଚ୍ ହିଁ ହେବ ଓନ୍ଲି, ଆଉ 4-5 ପ୍ରକାର ବର୍ଗର ହେବ, ଯାହା ହେବ ଓନ୍ଲି ଭେଜ୍, ନନଭେଜ୍ କିଛି ନାହିଁ।
ଏକୁଟିଆ ମାନେ କେମିତି କ'ଣ ମ୍ୟାନେଜ୍ କରୁଛ?
ଏଇଟା ଗୋଟେ ଜିଦ୍ଦି ଉପରେ ଡିପେଣ୍ଡ କରେ ନା, ଗୋଟେ ମାଇଣ୍ଡରୁ ଗୋଟେ ଜିନିଷ କରିବା ପାଇଁ ଗୋଟେ ଜିଦ୍ଦି ଯଦି ରହିଯାଏ ନା, ଏକୁଟିଆ ଏମିତିରେ ସବୁ କିଛି କରିପାରିବ। ଏକୁଟିଆ କ'ଣ ନ କରିପାରିବ ବୋଲି ନାହିଁ, ଏକୁଟିଆ ସବୁ କିଛି କରିପାରିବ। ନିଜ ଜୁନୁନ ଉପରେ ଚେଷ୍ଟା କରେ, କ'ଣ ଆମେ କରିବାକୁ ଚାହୁଁଛୁ ଆମ ନିଜ ଇଚ୍ଛା ଉପରେ ଆଉ ଆମ ଜିଦ୍ଦି ଉପରେ ଡିପେଣ୍ଡ କରେ। ଆମେ ଯଦି ନିଜେ ଷ୍ଟ୍ରଙ୍ଗ ନ ହେବା ତ କିଛି ବି କରିପାରିବାନି। ଆଉ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ ରହିଲେ ଏଇଟା ବହୁତ କମ୍ ଦିନ ଚାଲିବ। ଡିପେଣ୍ଡ ନ ହେଇକି ନିଜେ ଯେତିକି ପାରୁଛ ସେତିକି କରିଚାଲିବାଟା ବେଟର୍।
ଆଚ୍ଛା, ଏ ଦୋକାନର ଫାଷ୍ଟ ମୂଳଦୁଆ ଯେତେବେଳେ ପଡ଼ିଲା, କେତେ ଦିନ ହେଲା, କେମିତି ଦୋକାନ ଷ୍ଟାର୍ଟ ହେଲା?
ଆକ୍ଚୁଆଲି ମୁଁ ଏଇଟା ନଭେମ୍ବର 2ରୁ ଷ୍ଟାର୍ଟ କଲି, ବଟ୍ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ବାସ୍ 2ଟା ଟେବୁଲ୍ ଥିଲା ସେଇ ଟାଇମ୍ରେ, ଆଉ ସେଇ ଟେବୁଲ୍ରୁ ହିଁ ଷ୍ଟାର୍ଟ କରିଥିଲି। ମୋ ପାଖେ ବଡ଼ ମେସିନ୍ ବି ନଥିଲା, ବାସ୍ ଗୋଟେ ଯେଉଁ ଘରେ ଯେଉଁ ସ୍ୟାଣ୍ଡୱିଚ୍ କରନ୍ତି ଗୋଟିକିଆରେ, ସେଥିରୁ ଷ୍ଟାର୍ଟ କରିଥିଲି। ତାପରେ ଏବେ ଏତେ ବଡ଼ ଦୋକାନ, ଧୀରେ ଧୀରେ ଧୀରେ।
ମାନେ ଗୋଟେ ପରେ ଦିନ ପରେ ଦିନ ଯାଉଥିବ, ତମ ସଂଘର୍ଷ ଚାଲିଥିବ। ଗୋଟେ ଝିଅ ପିଲା ହେଇକି ଏତେ ସବୁ କରିବା, ତା ଭିତରେ କେହି ମାନେ ମଦୁଆ ମାନେ ହୁଅନ୍ତୁ କିମ୍ବା ମାତାଲ ମାନେ କିମ୍ବା ଅସାମାଜିକ ଯୁବକ ମାନେ କେହି ଆସି କେବେ କିଛି ହଇରାଣ କରିନାହାନ୍ତି?
ନା, ଏଇଠି ମୁଁ ଆଜି ପର୍ଯ୍ୟନ୍ତ ଦୋକାନ କଲାଣି, ମାନେ ନଭେମ୍ବର 2ରୁ ଆଜି ପର୍ଯ୍ୟନ୍ତ କେହି ଜଣେଇ ମୋତେ ସେଇଭଳିଆ ଲୋକ ମାନେ ହଇରାଣ କରିନାହାନ୍ତି। ଓଲଟା ଲୋକ ହେଲ୍ପ କରନ୍ତି, ହଇରାଣ କରିନାହାନ୍ତି। ବାସ୍ ମୁଁ ଯେଉଁ ଟାଇମ୍ରେ ଏଇ ଟୋଟାଲ୍ ଏଇ ସାଇଡ଼୍ଟା ଯେଉଁ ଦେଖୁଛନ୍ତି, ଏଇ ସାଇଡ଼୍ରେ ଗୋଟେ ବି ଦୋକାନ ନଥିଲା। ଫାଷ୍ଟ ଦୋକାନ ମୁଁ ପକେଇଥିଲି। ଆଉ ଯେଉଁ ଟାଇମ୍ରେ ପକେଇଥିଲି ବହୁତ ହଇରାଣ ହେଇଛି, କାହିଁକିନା ସେତେବେଳେ ଏଇ ସାଇଡ଼୍ଟା ପୁରା ଟୋଟାଲି ଏପଟେ ମାନେ ଘାସ ଭୁସା ବଣ ବଣା ହେଇଯାଇଥିଲା। ସେଇ ଟାଇପ୍ରେ ମୁଁ ଏପଟେ ଗୋଟେ ପକେଇଲା ବେଳକୁ ଗାଈରେ ବହୁତ ଲଢ଼େଇ ଲଢ଼େଇ ହୁଅନ୍ତି, ସେଇଟା ବହୁତ ହଇରାଣ ହେଇଛି। ହେଲେ ଏବେ ଧୀରେ ଧୀରେ ସବୁ ଇମ୍ପ୍ରୁଭ୍ ହେଇକି ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ସାରା ଦୋକାନ ହେଇଗଲାଣି।
ଏଇ ଦୋକାନ ଯେତେବେଳେ ତିଆରି କଲ, ଏଇ ଯେଉଁ ସ୍ୟାଣ୍ଡୱିଚ୍ ବନେଇବା ଏଇସବୁ କେମିତି ଶିଖିଲ? ମାଆଙ୍କ ପାଖରୁ ନା କେମିତି କ'ଣ ଶିଖିଲ? ତମ ଟ୍ରେନର୍ କିଏ?
ଟ୍ରେନର୍ ମୁଁ ନିଜେ, ଟ୍ରେନର୍ କେହି ନାହାନ୍ତି। ଆଉ ମୁଁ କହିଲି ନା, ମୋର ଜିଦ୍ଦି ଯେଉଁଟା ହେଇଯାଇଥିବ, ମୁଁ ଯେଉଁଟା କରିବି ବୋଲି ଜିଦ୍ଦି ରଖିଦେଇଥିବି, ସେଇଟା କରିକି ହିଁ ରହିବି। ସେ ଯାହା ବି ହଉ, ପଢ଼ାରେ ହଉ, ମତଲବ କିଛି ବି ଜିନିଷ ହଉ, ମୁଁ ଜିଦ୍ଦି ଉପରେ ଆସିଗଲା ମାନେ ତାକୁ ପାଇକି ହିଁ ରହିବି, ଆଉ କିଛି ଇଏ ନାହିଁ।
ଆଚ୍ଛା, ଜିଦ୍ଦି ଭିତରେ କିଏ କଣ୍ଟା ସାଜିଛନ୍ତି, ତମେ ତାଙ୍କୁ ହଟେଇ ହଟେଇ ଆସିଛ?
ଏମିତିରେ ତ ମୁଁ ଯେତେବେଳେ ଏଇଟା ଷ୍ଟାର୍ଟିଂ କଲି, ମାନେ ଘରେ କେହି ବି ଜାଣିନଥିଲେ, କେହି ବୋଲିଆ କେହି ନୁହଁ। ମୁଁ ଯେତେବେଳେ ଜବ୍ କରୁଥିଲି, ଜବ୍ଟା ମାନେ ଆମର ଏଇଟା ଗୋଟେ ଏକ୍ଜିବିସନ୍ କମ୍ପାନୀ ଥିଲା ଜବ୍, ତ 1 ମନ୍ଥ ଗୋଟେ ବି ଛୁଟିରେ ଆମେ ସବୁ ୱାର୍କ କରିଥିଲୁ। ସେଥିପାଇଁ ଆମର 10 ଡେଜ୍ ଛୁଟି ଥିଲା। ସେଇ ଛୁଟି ଟାଇମ୍ରେ ମୁଁ ଟିକେ ଭାବିଲି କ'ଣ କରିବା, ମୋତେ ତ ବସିବାକୁ ଟୋଟାଲି ଘରେ ଭଲ ଲାଗେନି। ମୁଁ କିଛି ନା କିଛି ଗୋଟେ କେତେବେଳେ ନା କିଛି ଗୋଟେ କାମ କରୁ ହିଁ ଥିବି, କିଛି କେତେବେଳେ ବି ଏମିତି ନୁହେଁ ଯେ ବସିଥିବି, ସବୁବେଳେ କିଛି ନା କିଛି କାମ କରୁଥିବି। ତାପରେ ମୁଁ ଭାବିଲି ନାଇଁ, ଗୋଟେ କ'ଣ ଗୋଟେ ଷ୍ଟାର୍ଟିଂ କରିବା, କ'ଣ ଷ୍ଟାର୍ଟିଂ କରିବା, ତାପରେ ଅଫିସରେ ଡିଷ୍ଟର୍ବାନ୍ସ ହେଇଗଲା। ତାପରେ ବହୁତ ରିସର୍ଚ୍ଚ କଲା ପରେ ଏଇ ଆଇଡ଼ିଆଟା ଆସିଲା। ଆଉ ଯେତେବେଳେ ମୁଁ ଏଇଟା ଦୋକାନ ପକେଇଲି, ସେତେବେଳେ ଘରେ କାହାକୁ ବି ଜଣାନଥିଲା। ଓଲଟା ମୁଁ ଆଉ ଜଣଙ୍କ ଦିଦିଙ୍କ ନାଁ ନେଇକି ଇଏ କରିଥିଲି। ବଟ୍ ଘରେ ଡାଉଟ୍ କଲେ, ତୁ ତ ଏତେ କାହାକୁ କାହା ପାଇଁ ଏତେ କାମ କଲା ପିଲା ନୁହଁ, ଆଉ କ'ଣ କରୁଛୁ ସତ କହ। ତାପରେ ଯେତେବେଳେ ଜାଣିଲେ ମୁଁ ନିଜେ ଦୋକାନ କରିଛି, ଏଇଟା ମୋ ଦୋକାନ, ବହୁତ ଗାଳି ଆଉ ବହୁତ ମାଡ଼ ପଡ଼ିଛି। ଆଜି ପର୍ଯ୍ୟନ୍ତ ମୋ ମମି ଆଉ ମୋ ଭାଇ ମୋତେ କେହି ସପୋର୍ଟ କରିନାହାନ୍ତି। ସପୋର୍ଟ କରିଛନ୍ତି ନହେଲେ ବାବା।
ଆଚ୍ଛା, ସେ ମାନେ ମମି ବାଡ଼େଇଲେ, ବାପା ସପୋର୍ଟ କଲେ, ତାଙ୍କ ଭିତରେ ତମକୁ ନେଇକି ମାନେ ନେଇକି ଝଗଡ଼ା ଫଗଡ଼ା ହୁଏନି?
ହଁ, ହୁଏ। କ'ଣ ପାଇଁ ଲେଟ୍ ନାଇଟ୍ ଯାଏଁ ରହୁଛୁ? ଆକ୍ଚୁଆଲି ବେପାର ନା ଏମିତି ଗୋଟେ ଜିନିଷ, ଏଇ ସନ୍ଧ୍ୟା ଆମର ହେଲା ମାନେ 4ଟା 5ଟାରୁ ଦୋକାନ ହେବ, ରାତି 10ଟା ପର୍ଯ୍ୟନ୍ତ। ସନ୍ଧ୍ୟାବେଳୁ ଦୋକାନ ମାନେ ଟୋଟାଲି ଗୋଟେ ଟଙ୍କା ବି ସେଲ୍ ନଥିବ। 8ଟା 9ଟା ବେଳକୁ ଏତେ ଲୋକ ଆସିବେ, ବନେଇକି ହିଁ ଦେଇହେବନି। ଆଉ ତ ଘରୁ ଯେତେବେଳେ ଫୋନ୍ ଆସୁଥିବ, ଲେଟ୍ ହେଲାଣି, ଜଲ୍ଦି ଆସେ, ଜଲ୍ଦି ଆସେ। ହଁ, ଯାଉଛି, 2 ମିନିଟ୍ 4 ମିନିଟ୍। ତାପରେ ଘରକୁ ଗଲେ ବହୁତ ସାରା ଗାଳି ଶୁଣିବାକୁ ପଡ଼େ ମୋତେ।
ଓକେ, ତ ମୋତେ ଜାଣିବାକୁ ଇଚ୍ଛା ହେଉଛି ଯେ ତମେ କ'ଣ ମାନେ ଷ୍ଟାର୍ଟିଂ ବିଜନେସ୍ ଏଇଟା ନା ନାଇଁ ପଢ଼ାପଢ଼ି ତାପରେ ଆଉ କିଛି କଲ? ମୁଁ ଶୁଣୁଥିଲି କି ତମେ ଓଡ଼ିଶୀ ଡ୍ୟାନ୍ସ ବି ପ୍ରାକ୍ଟିସ୍ କରୁଥିଲ ନା କ'ଣ ଥିଲା?
ହଁ, ମୁଁ ଛୋଟବେଳୁ ମତଲବ ଡ୍ୟାନ୍ସ ଶିଖୁଥିଲି, କ୍ଲାସିକାଲରେ ଶିଖୁଥିଲି ଆଉ ମତଲବ ସେମି କ୍ଲାସିକାଲରେ ପ୍ରୋଗ୍ରାମ୍ କରୁଥିଲି। ବଟ୍ ପ୍ରୋଗ୍ରାମ୍ ଲାଇନ୍ରେ ବହୁତ ସେମିତି କିଛି ଡିଷ୍ଟର୍ବାନ୍ସ ହେଲା। ତ ଗୋଟେ ଟାଇମ୍ରେ ଗୋଟେ ମାନେ କଣ୍ଟିନ୍ୟୁଅସଲି ଡିଷ୍ଟର୍ବାନ୍ସ ହେଲା ମାନେ ଟିକେ ନାକୁ ନିଜକୁ ସାଟିସ୍ଫାଏ ଲାଗିବନି କାମ କରିବାକୁ। ତ ସେଇଟାକୁ ଟୋଟାଲି ହିଁ ସାଇଡ଼୍ କରିଦେଲି। ତାପରେ ମୁଁ ଫଟୋଗ୍ରାଫି ଲାଇନ୍ରେ ଗଲି। ବଟ୍ ଫଟୋଗ୍ରାଫି ଗୋଟେ ମାନେ ଲେଡ଼ି ଫଟୋଗ୍ରାଫି, ମତଲବ ଫଟୋଗ୍ରାଫର ହେବା ପାଇଁକା ବହୁତ ହି ମତଲବ ସଂଘର୍ଷ କରିବାକୁ ପଡ଼ିବ। ମତଲବ ଏମିତି ଫଟୋଗ୍ରାଫି ଗୋଟେ ଏମିତି ଛୋଟିଆ ଜିନିଷ ନୁହଁ ଯେ ହେଇଯିବ। ତା ପାଇଁ ବହୁତ ଇଏ କଲି, ହେଲେ କିନ୍ତୁ ମୋ ଦ୍ୱାରା ହେଲାନି। ବହୁତ ଅସାମାଜିକ ଲୋକଙ୍କ ମତଲବ ଟୋଟାଲି ଲୋକ ହିଁ ମନା କରିଦେଲେ। ଯେକୌଣସି ଷ୍ଟୁଡ଼ିଓ ଗଲି, ସେଠି ଟୋଟାଲି ମନା କରିଦେଲେ। ତାପରେ ଆଉ ଯେଉଁ ଷ୍ଟୁଡ଼ିଓ ବାଲା ସବୁ ମତଲବ ରାଜି ହେଲେ, ସେ ବହୁତ ଖରାପ ଲୋକ ଥିଲେ। ଦେନ୍ ସେଥିରେ ବି ମନ ଭାଙ୍ଗିଗଲା। ତାପରେ ଜବ୍ କଲି, ଜବ୍ରେ ଟୋଟାଲି ବି ସାଟିସ୍ଫାଏ ନଥିଲି। ତାପରେ ଜବ୍ ପରେ ଏଇଟା ହିଁ ଚାଲିଛି ଆଉ।
ଆଚ୍ଛା, ଇଏ ଚାଲିଛି ତମର ସନ୍ଧ୍ୟା 5ଟାରୁ ରାତି 9ଟା?
11ଟା, 11:30 ପର୍ଯ୍ୟନ୍ତ, 11ଟାରେ ବନ୍ଦ ହେଇଯାଉଛି।
ଆଚ୍ଛା।
ତାପରେ ମୋ ପଢ଼ା ବି ଚାଲିଛି। ମୁଁ ଏଇଟା +3 ଫାଇନାଲ୍ ଇୟର୍। ତାପରେ ଆଗକୁ ବି ପଢ଼ିବାର ଅଛି। ମୁଁ ଯେବେଠୁ ମତଲବ ମୋର +3ରୁ ମୁଁ ଘରୁ ଟଙ୍କାଟେ ନିଏନି, ନେବିନି କି ମୁଁ ଦେବିନି। ମୋରି ଖର୍ଚ୍ଚ ମୁଁ ନିଜେ କରିବି। ମୋତେ କେମିତି ଆ ଦେହରେ ବାଲାନ୍ସ କରିବାର ଅଛି, କେମିତି ଚଳେଇବାର ଅଛି, ସେଇଟା ମୋ ଉପରେ ଡିପେଣ୍ଡ କରେ। ଘରୁ ଟଙ୍କାଟେ ମାଗିବିନି କି ଘରକୁ ଦେବିନି, ସରିଲା, ଏତିକି ହେଲା ମୋ କଥା।
ଆଚ୍ଛା, ୟା ପୂର୍ବରୁ ତମ ପାଖକୁ ବାପା ବି ଆସିଥିଲେ, ମଝିରେ ମଝିରେ ବାପା ଦେଖା ଦେଖି କରିକି ଯାଆନ୍ତି?
ନାଇଁ, ମୁଁ ଯେତେବେଳେ ମାନେ କିଛି ଜିନିଷ ଆଣିନଥିବି, ଛାଡ଼ି ଦେଇ ଆସିଥିବି କି ଭିଡ଼ ହେଲା, ସରିଗଲା କିଛି ଜିନିଷ, ବାବାଙ୍କୁ ଫୋନ୍ କଲି, ବାବା ସାଙ୍ଗେ ସାଙ୍ଗେ ନେଇକି ଆସିବେ। ବାବା ଆସନ୍ତି ଦେଖିବାକୁ ସବୁବେଳେ, ମତଲବ ଡ୍ୟୁଟି ସାରିକି ଆସନ୍ତି, ଦେଖିକି ଯିବେ କ'ଣ ହେଲା କ'ଣ ନାହିଁ, ବେପାର ଅଛି ନା ନାହିଁ, ଦୋକାନ ଖୋଲିଲାଣି କି ନାହିଁ, କିଏ କ'ଣ କହୁଛି କ'ଣ। ବାବା ଆସନ୍ତି ସବୁବେଳେ ଦେଖିବାକୁ।
ପ୍ରତୀକ୍ଷା, କେବେ ମାନେ ହାର ମାନିନ? ମାନେ ପରିସ୍ଥିତି ଯାହା ବି ହଉ, କେବେ ସେମିତି ହାର ମାନିନ ତମେ ଆଜି ଯାଏଙ୍କା?
ନା, ହାର ମାନିଗଲେ ତ ସବୁ ସରିଗଲା। ଆଉ ସେଇଠୁ ଗୋଟେ ଥର ମନଟା ଯେଉଁଟା ଇଚ୍ଛା ଶକ୍ତି ଯେଉଁଟା ଅଛି, ସେଇଟା ଯଦି ଗୋଟେ ଥର ଭାଙ୍ଗିଗଲା, ଆଉ ମତଲବ ସେଇଟାରେ ଇଏ କରିବାରେ ଆଉ କିଛି ଲାଭ ନାହିଁ। କାହିଁକିନା ମନ ସେଇଠି ହିଁ ଭାଙ୍ଗି ଯାଇଥିବ, ଆଉ ମନେ ଆସି ହିଁ ବନି କିଛି କାମ କରିବାକୁ, ଆଉ ହେବନି। ହାର କେବେ ମାନିନି। ଆଗକୁ ଯେତେ କଷ୍ଟ ପଡ଼ୁଛି ପଡ଼ୁ, ଯାହା ହେଉଛି ହଉ, କିନ୍ତୁ ଏଇ ବିଜନେସ୍ ମୋର ରହିବ ଆଗକୁ। ୟା ଉପରେ ଆଉ କିଛି ବିଜନେସ୍ କରିପାରିବି, ବଟ୍ ଏଇଟାକୁ ଡ୍ରପ୍ କରିବିନି କେବେ।
ମାନେ ତମେ ଯୋଉ ଭଳିଆ ମାନେ ଲାଗୁଛି ଯେମିତି ସ୍ପଣ୍ଟାନିୟସଲି ତମେ କହିଚାଲିଛ, କେବେ କାହାକୁ ରାଗରେ ବାଡ଼ିଆ ପିଟା କରିନ?
ହଁ, ସେମିତି କରିଦିଏ। ମତଲବ ଯେଉଁଠି ମତଲବ ଭୁଲ ହେଉଛି, ଦେଖିଲି ଭୁଲ ନାହିଁ ଜଣଙ୍କର, ତା ଉପରେ ତଥାପି ଅତ୍ୟାଚାର ହେଉଛି, ସେଇଟା ମୁଁ ସହିପାରିବିନି, ବିଲକୁଲ ବି ସହିପାରିବିନି। ସିଧା ମୁଁ ମାନେ ଆଟେମ୍ପ୍ଟ କରିବି ଯାହା କରିବା କଥା ଯେଉଁଠି।
ମାନେ କେତେ ଜଣ ଚଟକଣା ଖାଇଛନ୍ତି?
ନାଇଁ, ସେମିତି କେହି ଖାଇନାହାନ୍ତି। ଆଉ କଥା ଏମିତି କୁହ ଯେ କାମ କରିବାକୁ ପଡ଼ିବନି।
ଓକେ, ଏଇ ଯେଉଁ ପ୍ରାଇସ୍ ରହିଛି, ତମେ କହିଲ କି 15ଟା ଆଇଟମ୍ ରହିଛି, ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ଯାଏଙ୍କା କେମିତି କ'ଣ ରହେ? ଲୋକଙ୍କ ଡିମାଣ୍ଡ ବେଶୀ ତମର କେଉଁ ସ୍ୟାଣ୍ଡୱିଚ୍ ଉପରେ ରହେ?
ବେଶୀ ଆମର ରୁହେ, ମତଲବ ଦେଖନ୍ତୁ, ଆମର କିଛି ବି 100 ଏବଭ୍ ନାହିଁ, ଯାହା ଅଛି 30ରୁ 90 ଭିତରେ। ଆଉ ବେସିକାଲି ସବୁ ସ୍ୟାଣ୍ଡୱିଚ୍ ଲୋକ ଖାଆନ୍ତି, ବଟ୍ ବେଶୀ ମାର୍କେଟରେ ଚାଲେ paneer cheese, corn cheese, corn paneer। ଆଉ ଏବେ ଗୋଟେ ନ୍ୟୁ ଟ୍ରେଣ୍ଡରେ ଚାଲିଛି ଆମର ଚକୋଲେଟ୍। ଚକୋଲେଟ୍ ମତଲବ ଏଠି କେଉଁଠି ବି, ଏଠି ଯେତେ ବି ଦୋକାନ ବୁଲି ଯାଆନ୍ତୁ, ଟୋଟାଲି ଚକୋଲେଟ୍ ସ୍ୟାଣ୍ଡୱିଚ୍ କାହା ପାଖେ ପାଇବନି, ଏଠି ଆମର ଦୋକାନ ହିଁ ଅଛି।
ଆଚ୍ଛା, ଏଠି ଆମେ ଦେଖୁଛୁ ପାଖରେ ଆଉ ଗୋଟେ ଦୋକାନ ବି ତମର ଅଛି ଯେ କମ୍ପିଟିସନ୍ ହୁଏନି ତମ ଦୁଇ ଜଣଙ୍କର କେତେବେଳେ? ମାନେ ତାଙ୍କର ମୋମୋ ଦୋକାନ, ତମର ସ୍ୟାଣ୍ଡୱିଚ୍ ଦୋକାନ, କେବେ ଏମିତି କମ୍ପିଟିସନ୍ ହେଇନି? କେବେ ଏମିତି ଝଗଡ଼ାଝାଟି ହେଇନ ତମେ?
ନା, ସେମିତି କିଛି ନାହିଁ, ମୋମୋ ଇଏ ଭିତରେ ତା ସେଲ୍ ତାର, ମୋ ସେଲ୍ ମୋର। ଆଉ ଆକ୍ଚୁଆଲି ସିଏ ନ ଆସିଲେ ମୋତେ ଭଲ ଲାଗେନି। ସିଏ ରହିଲେ ମୋତେ ଯାହା ହଉ କାହା ସହିତ ଗୋଟେ ଝଗଡ଼ା କରିବାକୁ, ଟାଇମ୍ ପାସ୍ କରିବାକୁ ମିଳିଯିବ। ଯେତେବେଳେ ବେପାର ନଥାଏ, ବସିକି ମନ ଦୁଃଖରେ ବସିଥାଉ, ତା ସାଙ୍ଗରେ ମୁଁ ଝଗଡ଼ା କରୁଥିବି, ସିଏ ମୋ ସାଙ୍ଗରେ ଝଗଡ଼ା କରିଥାଉ। ଆଉ ତା ସାଙ୍ଗେ ନ ଲାଗିଲେ ମୋତେ ଭଲ ଲାଗେନି। ଆଉ ସିଏ ବି ଯାହା ହେଲେ ମୋ ସାଙ୍ଗେ ଲାଗୁଥିବ, ଯାହା ହେଲେ କ'ଣ ନାହିଁ କ'ଣ ଗୋଟେ କହିକି ଚିଡ଼ଉଥିବ ମୋତେ।
ଆଚ୍ଛା, ମାନେ ତମେ ତାଙ୍କ ଦୋକାନରୁ ମୋମୋ ଖାଉଥିବ ଆଉ ସିଏ ତମ ଦୋକାନରୁ ସ୍ୟାଣ୍ଡୱିଚ୍ ଖାଇଥିବେ?
ନାଇଁ, ସିଏ ବର୍ଗର ଖାଏ, ସ୍ୟାଣ୍ଡୱିଚ୍ ଏତେ ତାର ଖାଇବନି, ସେ ବର୍ଗର ବେଶୀ ଖାଏ। ମୁଁ ମୋମୋ ଖାଏ। ଆଉ ଭେଜ୍, ମୁଁ ତ ନନଭେଜ୍ ଖାଉନି, ନନଭେଜ୍ ଏବେ ଛାଡ଼ି ସାରିଲାଣି, ତ ଚାଲିଛି ଏମିତି ଆଉ।
ଆଚ୍ଛା, ମା କେବେ କହିନାହାନ୍ତି, ଝିଅ ତୋ ସ୍ୟାଣ୍ଡୱିଚ୍ ଟିକେ ଆଣିକି ଆସେ, ମୁଁ ଟିକେ ଖାଇବି ତୋ ହାତ ରନ୍ଧା?
ନାଇଁ, କହିନାହାନ୍ତି କେବେ, ହେଲେ କିନ୍ତୁ ମୁଁ ନେଇଯାଏ, ମାନେ ସରିଲା ବେଳକୁ ଯାହା ଯେମିତି ଇଏ ହେଇଥିବ ନେଇଯାଏ କରିକି ଘରେ, ଆଉ ନିଜେ ବି ଖାଇଦିଏ ଆଉ ସରିଲା ବେଳକୁ।
ବାପା କେବେ ସ୍ୟାଣ୍ଡୱିଚ୍ ଖାଇକିରି କ'ଣ ପ୍ରଶଂସା କରିଛନ୍ତି ଯେ ଝିଅର କେମିତି କ'ଣ ଟେଷ୍ଟ?
ହଁ, ବହୁତ ଇଏ କରନ୍ତି। ଆଉ ଯେତିକି ବି ମତଲବ ମୁଁ ଦୋକାନ କରିଛି ବୋଲି ମୋ ବଡ଼ ମାମୁଁ ମାଇଁ ହେରିକା ସବୁ କହନ୍ତି ନେଇକି ଆସ। ହେଲେ ଆଣିଲେ କ'ଣ ହେବ, ମତଲବ ଇନଷ୍ଟାଣ୍ଟ ଜିନିଷ ନା, ବନେଇକି ରଖିଲେ ଆଉ ବାସି ହେଲେ ଖାଇବା ଭଲ ଲାଗିବନି। ତ ଯାହା ବି ହେଲେ ମୋତେ ଗଲାବେଳକୁ ଗୋଟେ ଦିନ ଲାଗିଯିବ, ତ ଏଇଟା ଖରାପ ହେଇଯିବ। ସେ ବହୁତ ଖୁସି ହୁଅନ୍ତି, ଘରେ ସମସ୍ତେ ଖୁସି ହୁଅନ୍ତି, ଯାହା ହଉ ଦୋକାନ କରିଛୁ, କେତେବେଳେ ନେଇକି ଆସ। ମୁଁ କହିଲି ନାଇଁ, ଦୋକାନକୁ ଆସ, ମୁଁ ଖୁଆଇଦେବି, ହେଲେ କିନ୍ତୁ ନେଇକି ଆସିପାରିବିନି।
ବର୍ଷା ଟାଇମ୍ରେ କେମିତି କ'ଣ ବେପାର ହେଉଛି ନା ନାଇଁ ବର୍ଷା ଟାଇମ୍ରେ ହିଁ ବେଶୀ ବେପାର ହୁଏ?
ନାଇଁ, ବର୍ଷା ଟାଇମ୍ଟା ହେଲା ଆକ୍ଚୁଆଲି ଏଠି ସମସ୍ତଙ୍କ ମାନେ ମାର୍କେଟକୁ ବର୍ଷା ହେଲେ ଲୋକ ଆସି ହିଁ ବେନି, କାହିଁକି ନା ବର୍ଷାରେ କିଏ ଚାହିଁବ ଓଦା ହେଇକି ଇଏ କରିବା? ବର୍ଷାରେ ଓଦା ହେଲେ ଦେହ ଖରାପ, ଥଣ୍ଡା ଜ୍ୱର, ଇଏ ବହୁତ ସାରା ଇଏ ରହିଲା। ତ ବର୍ଷାରେ ଓଦା ହେଇକି କେତେ ଲୋକ ଆସନ୍ତିନି। ଫିର୍ ବି ଗୋଟେ ଗୋଟେ ଟାଇମ୍ରେ ବର୍ଷା ହେଇକି ଯେତେବେଳେ ଛାଡ଼ିଯାଏ, ପାଗଟା ଭଲ ହୁଏ, ସେତେବେଳେ ଆସନ୍ତି। ବର୍ଷା ହେଲେ ବହୁତ ଟିକେ ନାକୁ ମାନ୍ଦା ରୁହେ ବେପାରରେ।
କେବେ ଏମିତି ଗୋଟେ କ୍ରିଟିକାଲ ସିଚୁଏସନ୍, ମାନେ ମୁଁ ଯଦି କହିବି ଯେ ତମ ଦୋକାନ ଖୋଲିବାର ଫାଷ୍ଟ ମନ୍ଥ ଯେଉଁଟା ରହିଲା, ସବୁଠୁ ଭାଇଟାଲ କ୍ରିଟିକାଲ ଟାଇମ୍ ସେଇଟା, ଯେ ତମ ବିଜନେସକୁ ସେଇଟା ଗ୍ରୋଥ୍ ଦେଉଛି କି ଲସ୍ ହେଉଛି, ସେ ମାସଟା କେମିତି କ'ଣ ରହିଥିଲା? ଦିନ ପରେ ଦିନ କେମିତି ବେପାର, ପ୍ରଥମ ଦିନର ବେପାରଟା କେତେ କ'ଣ ହେଇଥିଲା?
ମୋର ଫାଷ୍ଟ ବେପାର ମେ ବି 1000 ଖଣ୍ଡେ ହେଇଥିଲା। ତାପରେ ଧୀରେ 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 ଗ୍ରୋ କରୁଛି। ଆଉ ବର୍ଷା ବର୍ଷି ଟାଇମ୍ରେ, ଅଦିନିଆ ଯଦି ବାହାଘର ସିଜିନ୍ ଆଉ ନନଭେଜ୍ ଡେ ମାନଙ୍କରେ, ଯେମିତି ବୁଧବାର ହେଲା, ଶୁକ୍ରବାର ହେଲା, ରବିବାର, ଏଇଟା ଆମେ ଟିକେ ଡାଉନ୍ ରୁହେ। ଆଉ ସବୁବେଳେ ଏଇନା ତ ଆଉ ନା ଲୋକ ଟୋଟାଲି ନନଭେଜ୍ ଉପରେ ହିଁ ଟୋଟାଲି ଫୋକସ୍ କରୁଛନ୍ତି, ଭେଜ୍କୁ ଟୋଟାଲି ଅନଉନାହାନ୍ତି। ଆଉ ସେଇଟା ଜାଣିପାରୁନାହାନ୍ତି ନନଭେଜ୍ରେ ବେଶୀ ରୋଗ, ଭେଜ୍ରେ କମ୍।
ତମେ ସେଇଥିପାଇଁ ପୁରା ଦୋକାନଟିକୁ ଭେଜ୍ରେ ବନେଇଛ ନା କ'ଣ?
ହଁ, ମୋ ଦୋକାନରେ ଆଜି ପର୍ଯ୍ୟନ୍ତ ନନଭେଜ୍ ଟଚ୍ ନାହିଁ, ନନଭେଜ୍ ଟୋଟାଲି ହିଁ ମୁଁ କରିନି। ଆଉ ଏଇଟା ମୋ ଦୋକାନଟା ମୁଁ ଆକ୍ଚୁଆଲି ଜଣଙ୍କଠୁ କିଣିଥିଲି, ସେ ଦୋକାନରେ ବି ନନଭେଜ୍ ହେଇନଥିଲା। ମୋ ଦୋକାନ ଟୋଟାଲି ଆଇଁଷ ହିଁ ଟୋଟାଲି ହାତ ଲାଗିନି, ବାସ୍ ଯାହା ହେଉଛି ଭେଜ୍ରେ, ଆଉ ପିଆଜ ଯାହା ଆସିବ, ଆଉ କିଛି ନହେଲେ ହେବନି।
ତମର ସାହୁ ସ୍ୟାଣ୍ଡୱିଚକୁ ଯେଉଁମାନେ ଆସୁଛନ୍ତି, ତାଙ୍କ ଭିତରୁ କେତେ ଜଣ ରେଗୁଲାର କଷ୍ଟମର ବି ଥିବେ କି ନାହିଁ?
ହଁ, ଅଛନ୍ତି, ଯେଉଁମାନେ କି ଡାଇରେକ୍ଟ ତାଙ୍କୁ ମତଲବ ଅଫିସିଆଲ ଟାଇମ୍ ନା, ତ କଲ୍ କରିଦେଇଥିବେ, ମୋର ଏଇ ରେଗୁଲାର ସେ ଯେଉଁଟା ନିଅନ୍ତି ତାଙ୍କର ସେ କେତେଟା ଥିବ ଆଉ ଅଲଗା କ'ଣଟା ନେବେ, ଅର୍ଡ଼ର ଦେଇଥାନ୍ତି, ମୁଁ ବନେଇ ଦେଇଥିବି, ଆସିଲା ବେଳକୁ ନେଇଯାଆନ୍ତି।
ଗୋଟେ ସ୍ପେଶାଲ କଷ୍ଟମର ଯିଏ ତମ ପାଇଁକା ହେଇଥିବେ, ତାଙ୍କ କାହାଣୀ କହିବେ, ସେ କେମିତି ସ୍ପେଶାଲ ତମ ପାଇଁ ହେଲେ କଷ୍ଟମର?
ନାଇଁ, ଏମିତିରେ ବହୁତ ସାରା କଷ୍ଟମର ଅଛନ୍ତି, ମାନେ ଯେବେଠୁ ମୁଁ ଷ୍ଟାର୍ଟିଂ କରିଥିଲି ଗୋଟେ ଟେବୁଲ୍ ପକେଇକି ଆଜି ଏପର୍ଯ୍ୟନ୍ତ ପହଞ୍ଚିଲାଣି, ସେପଟ ସେ ଲୋକମାନେ ବି ଆସନ୍ତି। ଆଉ ମୋତେ ବହୁତ ଖୁସି ଲାଗେ, କାହିଁକିନା ମୁଁ ଫାଷ୍ଟରୁ ଏପର୍ଯ୍ୟନ୍ତ ସେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି।
ଏମାନେ ଯେତେବେଳେ ଆସନ୍ତି କ'ଣ କୁହନ୍ତି ଯେ ତମର, ମାନେ କ'ଣ ଡାକନ୍ତି ତମ ନାଁ ଧରିକି ନା ସାହୁ ସ୍ୟାଣ୍ଡୱିଚ୍ ନା ଏମିତି କ'ଣ ଡାକନ୍ତି?
ନାଇଁ, ସେମିତି କିଛି ଡାକନ୍ତିନି, ବାସ୍ ମୁଁ ସେ ଆସିଲେ ମୁଁ ଜାଣିଛି ତାଙ୍କର ରେଗୁଲାର ସେ କେଉଁଟା ନିଅନ୍ତି, ତ ମୁଁ ପଚାରିଦେବି କେତେଟା ନେବେ ନା ଆଉ କିଛି ଡିଫରେଣ୍ଟ ନେବେ, ଗୋଟେ କି ଦୁଇଟା ତାଙ୍କର ଯାହା ଥିବ ଅର୍ଡ଼ର ସେଇଟା ବନେଇ ଦେଇଦିଏ ଆଉ।
ଏଇ ସବୁ ଏଇ ଯେଉଁ ବର୍ଷା ଟାଇମିଂରେ ଏଇ ଯେଉଁ ପାଲଟି ରଖିଛ, ୟାକୁ କେମିତି କ'ଣ କର, ମାନେ କାହାକୁ କେଉଁ ପଟେ ସଜାଡ଼ିକି ରଖିବ?
ହଁ, ଯେମିତି ସଜାଡ଼ିବା କଥା ସଜାଡ଼ି ଦିଏ, ଆଉ କ'ଣ କରେ, ଏକା ହିଁ ସବୁ କରେ, ଭାଙ୍ଗିଲା ବେଳକୁ ଟିକେ ତା ହେଲ୍ପ ଦରକାର ଆଉ।
ଓକେ, ଏଠି ଗୋଟେ ଛୋଟ ସାଇକେଲଟା ଆମେ ଦେଖୁଛୁ, ଇଏ ସାଇକେଲଟି କେତେ ଦିନର ସାଥୀ ତମର?
ଏଇଟା ମୁଁ 8 କ୍ଲାସ୍ରୁ ଚଲାଉଛି, ମତଲବ 10th ପରେ ଏଇଟା ଚଲାଉନଥିଲି, ରଖିଦେଇଥିଲି ଘରେ। ତାପରେ +2 +3 ପରେ ଯେତେବେଳେ ଦୋକାନ ଯେତେବେଳେ ଷ୍ଟାର୍ଟ କଲି ସେତେବେଳଠୁ ୟୁଜ୍ କରୁଛି। ଆଉ କିନ୍ତୁ ସାଇକେଲରେ ମୋତେ ବହୁତ ହଇରାଣ ଲାଗୁଛି, ଫିର୍ ବି ମୋତେ ଇଜି ହେଉଛି ସାଇକେଲରେ, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ଯେତିକି ବ୍ରେଡ଼୍ ଫ୍ରେଡ଼୍ ରହୁଛି, ଯାହା ଜିନିଷ ଅଧା ଜିନିଷ ଆଣି ରଖିଦେଉଛି, ତାପରେ ଆସିଲା ବେଳେ ଆଉ ଯାହା ଜିନିଷ ନେଇ ଆସୁଛି ଆଉ।
ଆଚ୍ଛା, ଏଇ ସାଇକେଲ ବି ଦିନେ ବଡ଼ ହେଇକି ଗୋଟେ ସ୍କୁଟି ହବ ନା ନାଇଁ?
ହଁ, ଏଇଟା ବହୁତ ଖୁବ୍ ଶୀଘ୍ର।
ସ୍ୱପ୍ନ ଅଛି?
ହଁ, ମୁଁ ମତଲବ ୟା ପାଇଁକି ଚାଲିଛି, ଯାହା ଯେମିତି ହେଇଯିବ। ସାଇକେଲରେ ଥୋଡ଼ି ନା ସବୁ ଇଏ କରିପାରିବି, ତ ମୁଁ ଏଇ ଦୋକାନଟା ଆଉ ଟିକେ ବଡ଼ କରିବାକୁ ଚାହୁଁଛି, ମତଲବ ଏଇ ଦୋକାନ ହିଁ ରହିବ, ବାସ୍ ଖାଲି ଆଉ ଦୁଇ ତିନିଟା ଫ୍ରାଞ୍ଚାଇଜ୍ ଟାଇପ୍ର ଅଲଗା ଜାଗାରେ ଓପନ୍ କରିବାର ଇଚ୍ଛା ଅଛି ଆଉ।
ଆଚ୍ଛା, ସାହୁ ସ୍ୟାଣ୍ଡୱିଚ୍ର ଆମେ ଦେଖିଲୁ ଇନଷ୍ଟାଗ୍ରାମ ଆକାଉଣ୍ଟ ବି ଗୋଟେ ଅଛି, କେମିତି କ'ଣ ମ୍ୟାନେଜ୍ କରୁଛ?
ହଁ, ଚାଲିଛି ଯାହା ଯେମିତି, ଯେଉଁଥିରେ ଫିଡ଼ବ୍ୟାକ୍ ଦେଇପାରିବେ ସେଇଥିପାଇଁ।
ଯେହେତୁ ତୁମେ ଗୋଟେ ଏତେ କମ୍ ଏଜ୍ରେ ଏତେ ବଡ଼ ଦୋକାନ କରି ଦେଖେଇଛ, ଲୋକମାନଙ୍କ ପାଇଁ କିଛି ମେସେଜ୍ ଦେଇପାରିବ ତ କିଛି ଆମର ୟଙ୍ଗ ଏଜ୍ରେ ଯେଉଁ ଝିଅମାନେ ତାଙ୍କ ଜୀବନ ହାରି ଦିଅନ୍ତି, ଆତ୍ମହତ୍ୟା କରିଦିଅନ୍ତି, କିଛି ଗୋଟେ ଲଭ୍ରେ ଫେଲିୟର ହେଲା ମାନେ ତାଙ୍କୁ ମାନେ ଶେଷ ଡିସିସନ୍ ତାଙ୍କୁ ଲାଗେ କି ଗୋଟେ ସୁଇସାଇଡ଼୍ କରିଦେଲେ ଆମେ ସବୁ କିଛି ଠିକ୍ ହେଇଯିବ, ତାଙ୍କ ପାଇଁ ଏମିତି ଗୋଟେ ଷ୍ଟ୍ରଙ୍ଗ ମେସେଜ୍ କିଛି ଦିଅ।
ନା, ସେଇଟା ଆକ୍ଚୁଆଲି ସୁଇସାଇଡ଼ଟା ସଲ୍ୟୁସନ୍ ନୁହଁ। ଆଉ ଆମ ଲାଇଫ୍ରେ ପ୍ରୋବ୍ଲେମ୍ ହେଇଛି ତ ଆମକୁ ହିଁ ସଲ୍ଭ କରିବାକୁ ପଡ଼ିବ। ଲାଇଫ୍ରେ ମରିଯିବାଟା ସହଜ, ବଞ୍ଚିବାଟା ବହୁତ କଷ୍ଟ। ଆଉ ମରିଗଲେ କ'ଣଟା ପାଇବ? ଯେତିକି ଯାହା ବି ଇଏ କରିଛ, ମତଲବ ମରିଗଲେ କିଛି ସଲ୍ୟୁସନ୍ ହେବନି, ପ୍ରୋବ୍ଲେମ୍ ଓଲଟା କ୍ରିଏଟ୍ ହେବ। କାହିଁକିନା ଘର ଲୋକ ଆମ ପଛରେ ମାନେ ଛୋଟରୁ ବଡ଼ କରିଛନ୍ତି। ଆଜି ଆମେ ଯଦି ମରିଯାଉଛୁ, ତାଙ୍କ ପାଇଁକା ଇଏ ନା, ସେ ବହୁତ ମତଲବ ତାଙ୍କର କେତେ ଏଜ୍ ହେଇଥିବ, ଆମ ପାଇଁ ତ ସେ କିଛି ନା କିଛି ଭାବିଥିବେ ନା। ତ ଏଇଟା ମରିଯିବାଟା ସଲ୍ୟୁସନ୍ ନୁହଁ। ସବୁବେଳେ ନିଜକୁ ଷ୍ଟ୍ରଙ୍ଗ କରିବ। ମତଲବ କି ଆମ ସହିତ କ'ଣ କରିଦେଲା, ମତଲବ ଆମର କିଛି ମତଲବ ମାନେ ମୁଁ ପଢ଼ାରେ ମତଲବ ଫେଲ୍ ହେଇଗଲି କି କୌଣସି ଜିନିଷରେ ଯଦି ମୁଁ ମତଲବ ଫେଲୁଅର୍ ହେଉଛି, ଦେନ୍ ତାର ସଲ୍ୟୁସନ୍ ସେଇଟା ନୁହଁ ଯେ ମତଲବ ମରିଯିବା କି ଘର ଛାଡ଼ି ପଳେଇବା, କିଛି ନୁହଁ, ଏସବୁ ନୁହଁ। ନିଜକୁ ଷ୍ଟ୍ରଙ୍ଗ କର। ମତଲବ ଯଦି ତୁମେ ଜବ୍ ଖୋଜୁଛ, ଜବ୍ ଯଦି କିଛି ନ ମିଳୁଛି, ଦେନ୍ ତମେ ଯାହା ବି ଚାହିଁବ, ତୁମ ପାଖରେ ଆଟଲିଷ୍ଟ 1000 ଟଙ୍କା ବି ସେଭିଂ ଥିବ, ତୁମେ ଆଟଲିଷ୍ଟ ଗୋଟେ ଦୋକାନ, ଗୋଟେ ଜାଗାରେ ଚା ଦୋକାନ ତ ଗୋଟେ ପକେଇ ପାରିବ ନା। ନିଜ ଉପରେ ମାନେ କାହା ଉପରେ ଡିପେଣ୍ଡ ରୁହନି କି ନିଜକୁ ମାନେ ଇଏ କରିବା ପାଇଁ, ଲସ୍ କରିବା ପାଇଁ କେବେ ଚେଷ୍ଟା କରନି। ମତଲବ ନିଜକୁ ଯେତେ ଷ୍ଟ୍ରଙ୍ଗ କରିବ, ତୁମକୁ ଯିଏ ମତଲବ ତୁମର ଯିଏ ତୁମକୁ ଯିଏ ପ୍ରୋବ୍ଲେମ୍ ଦେଇଥିବ କି ଯାହା ବି ଅସୁବିଧା କରିଥିବ, ସେ ନିଜେ ଦିନେ ଭାବିବ ମୁଁ ଏମିତି କରି କେବେ ଠିକ୍ କରିନି, ଆଉ ସେ ନିଜେ ହିଁ ଜାଣିପାରିବେ ସେ କ'ଣ କରିଛି। ଏଇଟା ମରିଯିବାଟା ସବୁ ସଲ୍ୟୁସନ୍ ନୁହଁ। ଆଉ ମୁଁ ଜାଣିବାରେ ଏଇଟା ମୂର୍ଖାମି, ଆଉ କିଛି ନୁହଁ।
ଆଚ୍ଛା,
ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର।
ତମ ଲାଇଫ୍ରେ କେବେ ସେମିତି ସିଚୁଏସନ୍ ଆସିନି ଗୋଟେ କ୍ରିଟିକାଲ କି ହଁ କି ନା କି ଏପଟ ସେପଟ ଏମିତି କିଛି, କେମିତି ହ୍ୟାଣ୍ଡେଲ୍ କର ସେ ସିଚୁଏସନ୍?
ନାଇଁ, ସେମିତି କିଛି ସିଚୁଏସନ୍ ଆସିନି। ମୋତେ ଯାହା ବି ସିଚୁଏସନ୍ ଆସେ ମୋ ବିଜନେସ୍ ଉପରେ, ମତଲବ ଗୋଟେ ଗୋଟେ ଟାଇମ୍ରେ କଲେଜ ଥିବ, ଏକ୍ଜାମ୍ ଚାଲିଥିବ, ଏକ୍ଜାମ୍ ପରେ ଆସିକି ଏସବୁ ବନେଇବା ଟିକେ ନା କଷ୍ଟ ହେଇଯାଏ। ଆଉ ସେମିତି କିଛି ସିଚୁଏସନ୍ କେବେ ଆସିନି। ସେମିତି ଆସିଲେ ବି ମୁଁ ଫାର୍ଷ୍ଟ ମୋ ବିଜନେସ୍କୁ ଦେଖିବି, ପରେ ଯାଇକି ଯାହା।
ଓକେ, ଆଉ ଗୋଟିଏ ଶେଷ କୋଶ୍ଚିନ୍ ରହିବ ଯେ ତମକୁ ତମ ଫ୍ୟାମିଲି ଦେଖୁଛି, ଏ ଭିଡ଼ିଓ ବି ଆମେ ସୋସିଆଲ ମିଡ଼ିଆରେ ଛାଡ଼ିବୁ, ତ ତାଙ୍କ ପାଇଁ କ'ଣ ମେସେଜ ରହିବ ଗୋଟେ ଝିଅ ମନରୁ, ତା ବାପା ମା ଆଉ ତା ଫ୍ୟାମିଲି ଆଉ ତା ରିଲେଟିଭ୍ସ ଆଉ ତାଙ୍କ ଫ୍ରେଣ୍ଡସ୍ ତମର ଯେତେ ବି ଅଛନ୍ତି ତମକୁ ଦେଖୁଥିବେ, ତାଙ୍କ ପାଇଁ ଖାସ କରି କ'ଣ ମେସେଜ ରଖିବ?
ନାଇଁ, ମୋର ଏମିତି କିଛି ଫ୍ରେଣ୍ଡସ୍ ଅଛନ୍ତି ଯିଏକି ମୋତେ ସପୋର୍ଟ କରନ୍ତି, ଆଉ ମୁଁ ଏଠି ଦୋକାନ କରିଛି ବୋଲି ଆଉ ଏମିତି କିଛି ଫ୍ରେଣ୍ଡସ୍ ଅଛନ୍ତି ମୋତେ ଦେଖି ବାଟରେ କମେଣ୍ଟ ମାରନ୍ତି, ମୋତେ ସେଇ ଟାଇମ୍ରେ ଦୁଃଖ ଲାଗେ। ଫିର୍ ବି ମୁଁ କେୟାର କରେନି, ଛାଡ଼। ମୁଁ ତାଙ୍କ କଥାକୁ ଯଦି ଭ୍ୟାଲୁରେ ନେବି, ଯଦି ମୁଁ ତାଙ୍କ କଥାକୁ ଯଦି ମୁଣ୍ଡକୁ ନେବି, ଦେନ୍ ମୋର ହିଁ ଲସ୍, ମୋର ସେଥିରେ କିଛି ବି ଇଏ ନାହିଁ। ଆଉ ଯେଉଁମାନେ ବି ମତଲବ ଡିପ୍ରେସନ୍କୁ ଯାଇକି କିଛି ଭୁଲ ଭାଲ କରୁଛନ୍ତି, ସେମିତି ନ କରିକି ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର।
ତମ ଫ୍ୟାମିଲି ଫ୍ରେଣ୍ଡ ଯିଏ ତମକୁ ମାନେ ଭଲ ପାଉଛନ୍ତି ତାଙ୍କ ପାଇଁ କ'ଣ କହିବ? କ୍ୟାମେରାକୁ ଅନେଇକି।
ହଁ, ମୋ ବାବା ତ ସବୁଠୁ ଭଲ ଓ ଆଉ କିଛି କହିପାରିବିନି, ମୋ ବାବା ହିଁ ସବୁ କିଛି। ଆଉ ମୋ ମମି ତ ମୋତେ ବିଲକୁଲ ବି ସପୋର୍ଟ କରନ୍ତିନି, କାହିଁ ଦୋକାନ କରୁଛୁ ବୋଲି ସବୁବେଳେ ରାଗନ୍ତି ମମି ଭାଇ। ଆଉ ମୁଁ ଖାଲି ଚାହୁଁଛି ଘର ଲୋକ ଟିକେ ନା ସପୋର୍ଟ କରନ୍ତୁ ମୋତେ। ସପୋର୍ଟ କଲେ ମୁଁ ଏଇ ଦୋକାନଟା ଆଜି କରିଛି, ଏଇଠି ମୋ ଭାଇ ରହିଯିବ, ଦେନ୍ ଘର ଲୋକ ଟିକେ ବେଶୀ ସପୋର୍ଟ କଲେ ମୁଁ ଆଉ କିଛି ଅଲଗା ବି କରିପାରିବି।
ଆଚ୍ଛା, ତାହେଲେ ମମି ଆପଣ ବି ଟିକେ ସପୋର୍ଟ କରନ୍ତୁ ଆପଣଙ୍କ ଝିଅକୁ। ଆପଣ ଝିଅ ଏ ବେପାରଟିକୁ ବଢ଼େଇଲେ ଆପଣଙ୍କ ଘର ଆଉ ଆପଣଙ୍କ ଫ୍ୟାମିଲି ଗୋଟେ ଆର୍ଥିକ ଅବସ୍ଥା ଯେଉଁଟା ରହିଛି ସେଇଟା ସ୍ୱଚ୍ଛଳ ରହିବ। ଆଉ ଆପଣଙ୍କ ଝିଅକୁ ଓଡ଼ିଶାରେ ତ ଏବେ ସେ ପରିଚିତ ହେବେ, ଓଡ଼ିଶା ଲୋକ ତାଙ୍କୁ ଦେଖିବେ, ଯେତିକି ପ୍ରଶଂସା ଓଡ଼ିଶା ଲୋକ କରିବେ, ଆମେ ଚାହୁଁଛୁ କି ଆପଣଙ୍କ ଫ୍ୟାମିଲି, ଏ ଝିଅଟିର ଫ୍ୟାମିଲି ବି ତାଙ୍କୁ ସେତିକି ପ୍ରଶଂସା କରନ୍ତୁ, ଯାହାଦ୍ୱାରା ତାଙ୍କୁ ସଂଘର୍ଷର ଜୀବନଟି ଟିକେ ହାଲକା ହେଇଯିବ ଆଉ ସେ ବହୁତ ଭଲ ମାଇଣ୍ଡସେଟ୍ କରିବେ ଆଉ ଭଲ ବେପାର ବି କରିବେ। ପ୍ରତୀକ୍ଷାଙ୍କର କାହାଣୀ ତ ଆପଣ ଜାଣିଲେ, କିନ୍ତୁ ତାଙ୍କ ବର୍ଗର ହଉ କିମ୍ବା ସ୍ୟାଣ୍ଡୱିଚ୍ ହଉ କେମିତି କ'ଣ ଟେଷ୍ଟ ହୁଏ, ଆମେ ତାଙ୍କ ସାଥୀ ଦୋକାନୀକୁ ଟିକେ ଆଣିଛୁ ଯେ ଇଏ ହେଉଛନ୍ତି ସେଇ ଦୋକାନୀ, ତାଙ୍କ ସାଥୀ ଦୋକାନୀ। ମ୍ୟାଡ଼ାମକୁ ବର୍ଗର କେମିତି ଟେଷ୍ଟ, ସ୍ୟାଣ୍ଡୱିଚ୍ କେମିତି ଟେଷ୍ଟ?
ସାନଭେଜ୍ ତ ଖାଏନି, ବର୍ଗରଟା ଭଲ ଅଛି। ସାନଭେଜ୍ ତ
ଉଠେଇ କାହିଁ କହୁଛୁ କି ତୋତେ ଝାଡ଼ା ପଡ଼ିଛି?
ନାଇଁ, ମୋ ହିସାବରେ ବର୍ଗର ଠିକ୍ ଅଛି।
ତୁ ସାଣ୍ଡୱିଚଟା ଖାଇଲା ନାହିଁ କହିଲେ
ସାନଭେଜ୍ ମୋତେ ଭଲ ଲାଗେନି। ତ ଭଲ କି ଖରାପ ସିଏ ଲୋକ ଅଲଗା ଲୋକଙ୍କୁ ପଚାରିଲେ କହିବେ।
ମାନେ ତୋର ମାନେ ଟୋଟାଲି ଜିନ୍ ହିଁ ନାହିଁ ସ୍ୟାଣ୍ଡୱିଚ ଖାଇବା।
ଏଇ ଯେଉଁ ବର୍ଗର ଖାଆନ୍ତି, କିଛି ପଇସା ତାଙ୍କ ପାଇଁ ରେଟ୍ କନସିୟସ୍ ମାନେ କମ୍ କର ନା ନାହିଁ?
ନାଇଁ, ଆମର ବାଟର ସିଷ୍ଟମ୍, ମୁଁ ତାଠୁ ମୋମୋ ଖାଇଦିଏ, ସେ ମୋଠୁ ସ୍ୟାଣ୍ଡୱିଚ ଖାଇଦିଏ, ସଇଲା। ପଇସା କିଛି।
ସେମିତିରେ କାହାର ଲସ୍ ହେବାର ନାହିଁ, କାହାକୁ କ'ଣ ଡିସକାଉଣ୍ଟ ଦେଲେ ବାଧିବାର ନାହିଁ। ମୁଁ ମୋ ବେପାର କରିଦେଲି, ସିଏ ବି ତାର ବେପାର କରିଦେଲା, ସଲ୍ଭ।
ଓକେ, ଦି ଜଣ ଏଇଠି ଦୋକାନ ଖୋଲୁଛ। ମୁଁ ଶୁଣିଥିଲି କି ସିଏ କହୁଥିଲେ ଯେ ତମେ ନ ଆସିଲେ ତାଙ୍କୁ ବେପାର କରିବାକୁ ଭଲ ଲାଗେନି।
ପାଖାପାଖି 5ଟା ଦୋକାନ ରହିଲେ ସିନା ଟିକେ ମାନେ ଟାଇମ୍ ପାସ୍ ହେଇଯିବ। ଏକା ଗୋଟେ ଏରିଆରେ ଗୋଟେ ଏକା ବସିଥିବ, ଆଉ 5 ମିନିଟ୍ 5 ମିନିଟ୍ ଛାଡ଼ିକି ମାନେ ଲୋକ ଯଦି ଗାୟବ ହେଇଗଲେ 5 ମିନିଟ୍ ପାଇଁ, ଆଉ ମୁଣ୍ଡ ଖରାପ ହେଇଯିବ, କୁଆଡ଼େ ଗଲେ। ଚବର ଚବର ହେବାକୁ ବି କେହି ନଥିବେ। ଚବର ଚବର ମିଳିଯିବ, ଲେଡ଼ିଜ୍ ତ ଏମିତି ଚବର ଚବର ହୁଅନ୍ତି ଆଉ।
ଆଉ ଯୋଉଦିନ ମୁଁ ଦୋକାନ ଖୋଲିନଥିବି, ତୁ କାଇଁ ସେଦିନ ଦୋକାନ ଖୋଲିବୁନୁ? ମୁଁ ଦୋକାନ ଖୋଲିନି ବୋଲିକା
ବର୍ଷା ହେଲେ ହିଁ ତୁ ବର୍ଷା ଅଧିକ ନହେଲେ ଦୋକାନ ବନ୍ଦ କରୁନି, ଆଉ ଅଧିକ ବୋଧେ ଦୋକାନ ମୁଁ ବନ୍ଦ କରେ।
ତୁ କାଇଁ ଦୋକାନ ଖୋଲୁଛୁ ତାହେଲେ?
ଗର୍ବ ଗର୍ବ
ତୋ ମନରେ ଗର୍ବ ନେଇ, ମୁଁ ଜାଣିଛି। ତୁ ମାନେ ତୋତେ ବସିବାକୁ ଟାଇମ୍ ଦରକାର, ବୁଲିବାକୁ ଟାଇମ୍ ଦରକାର, ବେପାର କରିବାକୁ ଟୋଟାଲି ଟାଇମ୍ ହିଁ ଦରକାର ନାହିଁ। ବେପାର ଯାଉ ଭାଡ଼ ମେ ଚୁଲିକି, ବେପାର ହେଲେ ହେଲା ନ, ମୁଁ ଖାଇବି ବୁଲିଲେ ଗଲା। ମୋ ପକେଟରେ ପଇସା ଥିବା ଦରକାର ବୁଲିବାକୁ। ପଇସା ହେଇଗଲେ ପୁଣି ଆସିବି ଦୋକାନ ଖୋଲିଲା, ପୁଣି ବେପାର ହେଇଗଲେ ପୁଣି ଚାଲିଲା ବୁଲିବାକୁ।
ଆଚ୍ଛା, ଏ ଭାଇ ଯେଉଁ ଦୋକାନ ଖୋଲିଲେ, ମାନେ କିଏ ବେଶୀ ଟାଇମ୍ ବନ୍ଦ କରେ, ତମେ ନା ସିଏ ତାଙ୍କ ଆଡ଼ୁ ବନ୍ଦ କରେ?
ସେଇ ମୋର ମିନିମମ୍ 6 ମାସ ହେବ ବନ୍ଦ ହେଇନଥିଲା, ଏବେ ମଝିରେ 3 ଦିନ ବନ୍ଦ ହେଇଥିଲା। ବେଶୀ ସିଏ ତାର ବେଶୀ ବୁଲା। ମୁଁ ଯେତେ ଯାହା ବୁଲାବୁଲି ଯାହା ବି ହଉ, ମାନେ ଦୋକାନଟା ଖୋଲିବାଟା ସୁନିଶ୍ଚିନ୍ତ। ଦିନବେଳା ଯାହା ବୁଲାବୁଲି କରି ସାରିଦେଇ ଦୋକାନ ଟାଇମ୍ରେ ଦୋକାନରେ।
ଆଚ୍ଛା, କ'ଣ କହିବ, ତମ ସାଙ୍ଗ ଟିକେ ବେଶୀ ଝଗଡ଼ା କରନ୍ତି କି ତମ ସହିତ?
ଓମେନ୍।
କ'ଣ ଏମିତି ଗୋଟେ ଆନ୍ସରରେ ସାରିଦେଲେ କି ଓମେନ୍?
ହଉ ହଉ, ରହ ରହ ରହରେ ପୁଅ ରହ। ତୋର କ'ଣ ଦରକାର ଥିବ ସେତେବେଳେ ମୋତେ କହିବୁ, ସେତେବେଳେ ମୁଁ କହିବି ଓମେନ୍, ସରିଲା। ହଁ, ଆଉ ତୁ କହିବୁନି କି ସେତିକି ବେଳେ? ବ୍ୟସ୍ତ କାହିଁକି?
ଓକେ, ପିଲା ହିସାବରେ ସେ କେମିତି କ'ଣ, ମାନେ ଭଲ ପିଲା, ଭଲ ବ୍ୟବସାୟ କରନ୍ତି ନା ନାହିଁ ଠକାଠକି କରନ୍ତି?
ନାଇଁ, ଠକାଟା ବି କରେନି, ବ୍ୟବସାୟ ଅନୁସାରେ ଠିକ୍, ହେଲେ ପିଲା ଅନୁସାରେ ବି ଭଲ। ହେଲେ ଇଏ ଟିକେ ଇଏ ଆସିଲେ ଟିକେ ବେଶୀ କଳିଲା ହୁଏ ଆଉ ଭଲ ଲାଗେ ବେପାର କରିବାକୁ। ଆଉ ନହେଲେ ଏଠି କିଏ ଗୋଟେ କୁଆଡ଼େ ନାହାନ୍ତି, ଗୋଟେ ମଶା ମାଇଲା ଭଳିଆ ଲାଗେ।
ଓକେ, ସିଏ ବେଶୀ ଅଳସୁଆ କିଏ, ତମେ ନା ସିଏ?
ସେଇ ମତଲବ ଏତେ ଅଳସୁଆ, ତା କ'ଣ କହିବି ଆଉ ତା କଥା। ଯେତେ ଆଜିଠୁ ଷ୍ଟାର୍ଟିଂ କଲେ ପରଦିନ ପର୍ଯ୍ୟନ୍ତ ପଳେଇବ, ତା କଥା ସରିବନି।
ସିଏ ତମକୁ ଅଳସୁଆ ବୋଲି କହିଲେ ତମେ ମାନି ଯାଉଛ ଅଳସୁଆ ବୋଲି?
ଭାଇ, ଦିନ 2ଟାରେ ଯଦି ପିଲା ଉଠୁଥିବ, ତାକୁ ଅଳସୁଆ ଯଦି ନ କୁହାଯିବ, ଆଉ ମୁଁ କ'ଣ କହିବି ଆଉ କାହାକୁ? ମାନୁଛି ଦିନ 2ଟାରେ ଉଠେ।
ଦିନ 2ଟାରେ ଯାଇକି କ'ଣ ପାଇଁ ଶୁଅ?
ହଁ, ଏଠୁ ଗଲା ବେଳକୁ 11ଟା, 11:30, 12ଟା। ଏଠୁ ଗଲା ବେଳକୁ 11ଟା, 11:30, 12ଟା। ଆଉ ଟିକେ ଫୋନ୍ ଫୋନ୍ କେଞ୍ଚି ଦିନ ଯାକ ଫୋନ୍ କେଞ୍ଚି ନଥିବି। ଶୋଇଲା ବେଳକୁ ପାଖାପାଖି 1, 1:30, 2ଟା ହେଇଯାଏ। ମିନିମମ୍ 8 ଘଣ୍ଟା ନ ଶୋଇଲେ ଦେହ ପାଇଁ ଖରାପ, ଡକ୍ଟର କହିଛନ୍ତି। ତ ତାଙ୍କ କଥା ମାନୁ ମାନୁ ଡେରି ହେଇ ବହୁତ ଡେରି ହେଇଯାଏ ଆଉ।
ବେପାରରେ ଟକ୍କର ଦିଏ ନା ନାହିଁ, ଯେ ତମର ଟୋଟାଲ ବେପାର ତାଙ୍କ ଟୋଟାଲ ବେପାର ଉପରେ ଟକ୍କର ଦିଏ?
ଭାଇ, ସେମିତି କେମିତି କହିବ? ମୋର ତ ନୂଆ ଦୋକାନ, ତାର ହେଇଗଲାଣି ପାଖାପାଖି 6 ମାସ ବର୍ଷେ। ମୋର ଟୋଟାଲ୍ 3 ମାସ ଖଣ୍ଡେ ଦୋକାନ ହେଲା। ସେଇ ହିସାବରେ ମୋର ଧୀରେ ଧୀରେ ଗ୍ରୋଥ୍। ଯାହା କହିଲ।
ଗୋଟେ ଝିଅ ହିସାବରେ ଦେଖୁଛନ୍ତି ନା ନାହିଁ ଯେ କେତେ କଷ୍ଟ କରୁଛି, ସଂଘର୍ଷ କରୁଛି, ତାଙ୍କ ପାଇଁ କ'ଣ ମୋଟିଭେସନ୍ ତାଙ୍କୁ ଏମିତି ଦେବେ ଯେ ସେ ଏମିତି ବେପାର କରି ଚାଲିବେ?
ମୋଟିଭେସନ୍ ଏତିକି, କିଛି ଝଗଡ଼ା ହେଲେ ଆମେ ଅଛୁ।
ଓକେ, ମାନେ ତାଙ୍କୁ କିଏ ହଇରାଣ ଫଇରାଣ କଲା?
ନା, ହଇରାଣ ହେବନି। ଫାଷ୍ଟ କଥା ଓଲ୍ଡ ଟାଉନ୍, ଓଲ୍ଡ ଟାଉନ୍ ଭିତରେ ଲୋକାଲ୍ ପିଲାଙ୍କୁ କ'ଣ କହିବେ? ଏମିତି ବି ଇଏ ଝିଅ ପିଲାରେ ଗଣାଯିବନି, ଅଣ୍ଡିରି ଚଣ୍ଡି ଯେଉଁ କହନ୍ତି ସେଇ ଭିତରୁ ଗୋଟେ ଆଉ।
ଓକେ, ତାଙ୍କର ଗୋଟେ କିଛି ସ୍କୁଟିର ଗୋଟେ ଇନସିଡେଣ୍ଟ କିଛି ହେଇଥିଲା, ମାନେ ସେ ରାସ୍ତାରେ ସ୍କୁଟି ଭଲ ସେ ଚଲେଇ ପାରନ୍ତିନି?
ନାଇଁ, ରୋଡ଼ କ୍ରସ୍ କରୁଥିଲା। ରୋଡ଼ କ୍ରସ୍ କରିବା ଟାଇମ୍ରେ ମାନେ ଯେଉଁ ସାଇଡ଼୍ରୁ ଗାଡ଼ି ଆସୁଥିବ ସେ ସାଇଡ଼୍କି ଅନେଇବା କଥା, ସିଏ କିନ୍ତୁ ଅପୋଜିଟ୍ ସାଇଡ଼୍ ଯାଉଥିଲେ। ତ ତାଙ୍କ ଯୋଗୁଁ ଦିଦିଟା ଆକ୍ସିଡେଣ୍ଟ ହଉ ହଉ ରହିଲା। ମାନେ 2 ଜଣ ଯାକ ବାଡ଼େଇ ଦେଇଥାନ୍ତେ, କାହିଁକିନା ଇଏ ଆଉ ଗୋଟେ ସାଇଡ଼୍ ଅନେଇକି ଯାଉଥିଲେ। ମୋ ସାଙ୍ଗ ଗୋଟେ ଭିଡ଼ି ଆଣିଲା, ଭିଡ଼ିନି, ତାକୁ ରହିବା ପାଇଁ କହିଲା। ସେ କହିଲା, କାହିଁ ମୋତେ ଭିଡ଼ିଲୁନି କହି ଇଏ ତାକୁ ଗାଳି ଦେଲା। ଆକୁ କ'ଣ କୁହାଯିବ? ଲେଡ଼ିଜ୍ ଛାଡ଼।
ଆକ୍ଚୁଆଲି କଥା ହେଲା, ମୁଁ ମାନେ ମୋତେ ଯେତେବେଳେ ଭୋକ ଲାଗୁଥିଲା ତ ମୁଁ ଗୋଟେ କ'ଣ ଖାଇବି ବୋଲି ଯାଉଥିଲି। ହେଲେ ଏବେ ଗୋଟେ ସ୍ତ୍ରୀ ଲୋକଟେ ଆସିଥିଲେ, ହେଲେ ଗାଡ଼ି ତାଙ୍କର ହର୍ନ ବି ଅଛି ନା, ସେ ହର୍ନ ନ ମାରିଲେ ତ ମୁଁ କେମିତି ଅନେଇବି? ମୁଁ ସେ ମାନେ କେଉଁ ଗୋଟେ ଅନ୍ୟମନସ୍କ ଅନେଇକି ଯାଉଥିଲି, ହେଲେ କିନ୍ତୁ ତା ସାଙ୍ଗ ଡାକିଛି ବୋଲି ମୁଁ ସେତକ ଶୁଣିନି। ଆଉ ମୁଁ କହିଲି ତ ଡାକିଲେ ଯଦି ମୁଁ ନ ଶୁଣିଲି ତ ମୋତେ ଭିଡ଼ି ଆଣିଥାନ୍ତା ପଛୁଆ ନା। ସେ ସେଇଟା ହିଁ କହିଲା, ଡାକିଲେ ଶୁଣିଲନି, ତାପରେ ଭିଡ଼ି ଆଣିଥିଲେ, ତାପରେ ମୋତେ କେତେ କଥା କହିଥାନ୍ତା, କାହିଁକିନା ମୋ ହାତ ଭିତରେ ଭିଡ଼ା ଭିଡ଼ି କଲା, ଏଇସବୁ କଥା। ଆଉ
ଆଉ ତାଙ୍କ ପାଇଁ ଗୋଟେ ମୋଟିଭେସନ୍ ଲାଇନ୍ କିଛି କହିବେ?
କାହା ପାଇଁ? ତା ପାଇଁ ମୋଟିଭେସନ୍ ଲାଇନ୍ କିଛି ନାହିଁ ତାହେଲେ, ତା ପାଇଁ କିଛି ନାହିଁ।
ସେ କିଛି ସଂଘର୍ଷ କରୁନାହାନ୍ତି?
ସିଏ ମା 3 ମାସ ହେଲାଣି ଦୋକାନ ବନ୍ଦ, ଯଦି ଦେଢ଼ ମାସ ଖଣ୍ଡେ ଦୋକାନ, ମାନେ ସେ 3 ମାସ ଦୋକାନ ଖୋଲିଲେଣି, ଦେଢ଼ ମାସ ଦୋକାନ ବନ୍ଦ ହେଇଥିବ ତାର।
ଓକେ, ଏବେ ଆମେ ଫୁଲ୍ ଷ୍ଟୋରି ତ ଜାଣିଲେ ଆପଣମାନେ, ସାହୁ ସ୍ୟାଣ୍ଡୱିଚ୍ର ଯିଏ ଓନର୍ ଥିଲେ ତାଙ୍କ ବିଷୟରେ ଜାଣିଲେ। ଲିଙ୍ଗରାଜ ମନ୍ଦିର ପଛପଟେ ଏଇ ଦୋକାନଟି ଅଛି, ଆପଣ ଆସନ୍ତୁ ଆଉ ତାଙ୍କ ସ୍ୟାଣ୍ଡୱିଚ୍କୁ ଟେଷ୍ଟ କରନ୍ତୁ ଆଉ ଫିଡ଼ବ୍ୟାକ୍ ବି ଦିଅନ୍ତୁ। ଆଉ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମର କମେଣ୍ଟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।